ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Soni Daily Life. ତ ଯେମିତି ଦେଖିଲେ ଆପଣ, ମୋ ବ୍ରେକଫାଷ୍ଟରେ କ'ଣ ବନିଛି ନା ସେକା ବରା। ଯେମିତି ବରାର ପ୍ରିପାରେସନ୍, ମାନେ ବିରିରେ ଆପଣ ପକାଇଥିବେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ପିଆଜ, ୟା ଫିର୍ ଯଦି କିଏ ପକାନ୍ତି ଅଦା ନହେଲେ ଯେଉଁ ଜିରା ଆଡ଼୍ କରିପାରିବେ। ଯେମିତି ବରାର ବ୍ୟାଟର୍ ବନାବେ, ସେମିତି ମିକ୍ସ କରିକି ଆପଣ ସେଇଟା ଅଏଲ୍ରେ ଛାଣୁଥିଲେ, ଏଇଟା ଛାଣିବେନି। ଯେମିତି ଆମେ ପିଠା ବନାଉଛେ ନା, ଫାଷ୍ଟ ଅଏଲ୍ ଦେଇ ଦେଇକି ବୁଲେଇ ଦେଇକି ତାପରେ ସେକି ଦେଉଛେ, ପୁଣି ତାପରେ ଅଏଲ୍ ବୁଲେଇଛେ, ସେଇ ଟାଇପ୍ର ଉଲଟେଇକି ଚାପି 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 କରିବେ। ସାର୍ କେମିତି ଖାଲି ଦେହରେ କ୍ରସ୍ କରି ପଳେଇ ଆସିଲେ। ହଁ, ମେଞ୍ଚେ ମେଞ୍ଚେ ଏବେ ଆତ ନେଇଯାଉଛନ୍ତି ସବୁବେଳେ, 2 କିଲୋ, କିଲେ, 1.5 କିଲୋ ଏମିତି ଧରିକି ପଳେଇ ଆସୁଛନ୍ତି ଡେଲି ଡେଲି। ଆଚ୍ଛା, ଗୋଟେ ଦିନ ହିଁ ଯାଉଛି। ଓକେ, ତ ଏମିତି ବନେଇବେ, ଏକ୍ଜାକ୍ଟ ବରା ପରିକା ଲାଗିବ, ବଟ୍ ଲେସ୍ ଅଏଲ୍, ବହୁତ ଭଲ ମାନେ ଦେହ ପାଇଁ। ଓକେ, ଆଉ ବ୍ରେକଫାଷ୍ଟ ଖାଇସାରିଲା ପରେ ସାର୍ଙ୍କୁ ମୁଁ କହିଲି, ଆଉ ଚିକେନ୍ ବିରିୟାନୀ କରିବା, ଯାଅ ଚିକେନ୍ ନେଇକି ଆସିବ। 10ଟା ବାଜିବାକୁ 5 ମିନିଟ୍ ନା 2-3 ମିନିଟ୍ ଥିଲା, ଗଲେ ଆସି 11ଟା ବେଳେ ଆସି ଘରେ ପହଞ୍ଚିଲେ। ମୁଁ ଭାବୁଛି ସେ ବ୍ରଏଲର୍ ଫାର୍ମ ତିଆରି କରିକି ଛାଡ଼ିଲେ, ଛୋଟ ଛୁଆ କ'ଣ ତାକୁ ଚିଆଁ ଛାଡ଼ିଲେ, ସେ ବଡ଼ ହେଲା, କାଟିକି ନେଇକି ଆଇଲେ। ସେ ମୁଁ ସବୁ ପ୍ରିପାରେସନ୍ ଆପଣଙ୍କୁ ଦେଖେଇବି ବୋଲି ଭାବିଥିଲି। ହେଲା, ମୁଁ କହିଲି ମ୍ୟାରିନେସନ୍ କରିକି ଅଧିକ ସମୟ ରଖିବି, ତାର ଭିତରେ ବାରିସ୍ତା ବନେଇଦେବି ଆଉ ଯାହା ଯେମିତି କରିବି। ବଟ୍ ସାର୍ ଏତେ ଡେରି କଲେ, ମୁଁ ବାରିସ୍ତା ବନେଇ ସାରିଲି, ଆପଣଙ୍କୁ ଭିଡ଼ିଓ ଦେବାକୁ ମନ ନାହିଁ। ତ ଯାଉଛି ଚିକେନ୍ ଧୋଇକି ତାକୁ ମ୍ୟାରିନେଟ୍ କରିବା। ମ୍ୟାରିନେସନ୍ କେତେ ସମୟ ରହିବ କି? ଯେତିକି ସମୟ ମସଲା କଷିବି, ସେଇ ସମୟରେ ହିଁ ଯେତିକି ଯାହା ମ୍ୟାରିନେସନ୍ ହେବ ଆଉ। ଓକେ, ତ ଚାଲନ୍ତୁ ଚିକେନ୍ ଧୋଇବା, ତାକୁ ମ୍ୟାରିନେଟ୍ କରିବା। ସାର୍ ପୁଣି ତା ଦେହରେ ଏଗ୍ ନେଇ ଆସିଛନ୍ତି, ଏଗ୍କୁ ସିଝେଇ ଦେବି, ଏଗ୍ ଦିଆହେବ। ଆଜି ହେବ ସ୍ପେଶାଲ୍ ହାଇଦ୍ରାବାଦୀ ଚିକେନ୍ ଦମ୍ ବିରିୟାନୀ ନାଇଁ, ତା ସେଥିପାଇଁ ଏଗ୍ ଧରିକି ଆସିଛନ୍ତି। ଦେଖିବା କେମିତି ବନୁଛି। ଆଉ ମୁଁ କେବେ ବି ଭିଡ଼ିଓ ଦେଇନି ଆପଣମାନଙ୍କୁ। ଓକେ, କେବେ ବି ବିରିୟାନୀ ଆପଣଙ୍କ ସହିତ ସେୟାର କରିନି, ତ ଆଜି ଦେବି ଆଉ ଦେଖିବେ ଆଉ ମୋ ଷ୍ଟାଇଲ୍ର ଚିକେନ୍ ଦମ୍ ବିରିୟାନୀ। ଚାଲନ୍ତୁ ପ୍ରିପେୟାର କରିବା। ବହୁତ ଲେଟ୍ ହେଇଗଲାଣି, ଗପିଲେ ବହୁତ ଲେଟ୍ ହେଇଯିବ ଆହୁରି। ଜାଣିଥିବେ ବିରିୟାନୀ ମାନେ କେତେ ଲେଟ୍। ଆପଣ ସାର୍ ଆମର ଗୋଟେ ଡାଇଲଗ୍ ମାରନ୍ତି, ଯିଏ ସପୋଜ୍ ଗୋଟେ କଥାକୁ ବଡ଼ କରିକି କୁହେ, ସାର୍ କୁହନ୍ତି ଆଉ ମସଲା ମିଶେଇ ବିରିୟାନୀ କରିଦେବ ସେ କଥାକୁ। ହେଲା, ଏଇ ଟାଇପ୍ର ଏହା କେଉଁଠି? ହଁ, ଛୋଟ କଥାକୁ ମସଲା ପୁରା ମିଶେଇକି ବିରିୟାନୀ କରିଦେଲେ। ସେଇଆ ପୁରା ମେଞ୍ଚେ ମସଲା ତ ଜାଣିଥିବେ, ବିରିୟାନୀ ମାନେ ସବୁ ପ୍ରକାର ମସଲା ତା ଦେହରେ ଆଡ଼୍ ହୁଏ। ତ ଟାଇମ୍ ଟେକିଂ ବହୁତ। ଚାଲନ୍ତୁ ବନେଇବା ମୋ ଷ୍ଟାଇଲ୍ର ହାଇଦ୍ରାବାଦୀ ଚିକେନ୍ ଦମ୍ ବିରିୟାନୀ କେମିତି ବନେଇବା, ଚାଲ ଦେଖିବା।
ଆଉ ତା ପୂର୍ବରୁ ଆତ ଟିକେ ଖାଇଦେଇଥା।
ମିଠା ଅଲଗା ପ୍ରକାର, ବଢ଼ିଆ ମିଠା ମଞ୍ଜି କରିବ। ତ ଚାଲନ୍ତୁ ବନେଇବା। ତ ଦେଖନ୍ତୁ, ଦିଗୋଡ଼ିଆ ମାଙ୍କଡ଼। ମାଙ୍କଡ଼ ତ ଦିଗୋଡ଼ିଆ ହେଇଥାଏ ନା ଚାରି ଗୋଡ଼ିଆ ହେଇଥାଏ? ମୁଁ ଭୁଲି ଯାଇଛି କେତେ ଗୋଡ଼ିଆ ହେଇଥାଏ ମାଙ୍କଡ଼।
ମାଙ୍କଡ଼ ବସି ଖାଉଛି ଆତ।
ଦେଖ, ଆତ ସେ ଖିଆ ହେଉଛି, ଚଲେଇଛନ୍ତି ତାଙ୍କର। ଓକେ, ତମ ସାଙ୍ଗେ ଗପିଲେ ମୋର କ'ଣ ହେଇଯିବ? ଯାଏ ରୋଷେଇଟା।
ଆଉ ଏତିକି ଖାଇଦିଅ।
ସାର୍ ଛଡ଼େଇକି ଦେଇଛନ୍ତି, ମୁଁ ଖାଇବି ନାଇଁ, ତମେ ଖାଅ, ଖାଇଲେ ଲେଟ୍ ହେବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ସାର୍ ଏବେ ଚିକେନ୍ ଆଣିକି ଏବେ ହିଁ ରଖିଲେ, ତାକୁ ଧୋଇବା ଆଗ। ମସଲା ପେଷ୍ଟ ବନେଇଛି, ଗୋଟେ ଛୋଟ ପିଆଜ, ଅଦା ରସୁଣ, ଆଉ କିଛି ବି ନାହିଁ। ଦେନ୍ ଏଠି ବିରିୟାନୀ ଚାଉଳ ମୁଁ 2 ଗ୍ଲାସ୍, 1.5 ଗ୍ଲାସ୍ ନେଇଛି। ତ କ୍ୱାଣ୍ଟିଟି କେତେ ତ ମୁଁ କହିପାରିବିନି, ବଟ୍ ଏଇ ଗ୍ଲାସ୍ରେ ମୁଁ 1.5 ଗ୍ଲାସ୍ ହିଁ ନେଇଛି। ଓକେ, ତାକୁ ମୁଁ ଭିଜେଇକି ରଖିଦେଇଛି, ଅଧଘଣ୍ଟାରୁ 40 ମିନିଟ୍ ଭଳିଆ ଭିଜେଇକି ଯାହା ରଖିବେ ଭଲସେ ଧୋଇକି। ତ ଲଙ୍ଗ୍ ଗ୍ରେନ୍ ବାସୁମତୀ ରାଇସ୍ ମୁଁ ନେଇଛି। ଓକେ, ଆପଣ ଲଙ୍ଗ୍ ଗ୍ରେନ୍ ସବୁବେଳେ ହିଁ ନେବେ, ଭଲ ହେବ। ତ ମସଲା କଷିବା ପାଇଁ ଚିକେନ୍ର ପିଆଜ ନେଇଯାଇଛି ଏତିକି, ଆଠୁ ଅଧିକ ପିଆଜ ମୁଁ ବାରିସ୍ତା ବନେଇ ଦେଇଛି। ଓକେ, ତାକୁ ଦେଖେଇବି। ଆଉ ଏଠି ଗୋଟେ ହ୍ୟାଣ୍ଡଫୁଲ୍ ଅଫ୍ ଧନିଆ ପତ୍ର କାଟିକି ନେଇଯାଇଛି, କଞ୍ଚା ଲଙ୍କା ସେମିତି ହ୍ୟାଣ୍ଡଫୁଲ୍ ଅଫ୍, ଏଇଟା କ'ଣ ଇଏ ମିଣ୍ଟ ଲିଫ୍ ବା କ'ଣ ପୁଦିନା ପତ୍ର, ଆଉ ଗୋଟା ଗରମ ମସଲା ଯାହା ସବୁ ନେଇଛି। ବିରିୟାନୀରେ ମାନେ ଚାଉଳ ସିଝିଲା ବେଳେ ପାଣି ଗରମରେ ପଡ଼ିବ ଆଉ ଚିକେନ୍ କଷା ହେଲା ବେଳେ ପଡ଼ିବ। ତେଜପତ୍ର, ଡାଲଚିନି, ଷ୍ଟାର୍ ଆନାଇସ୍, ଏଇଟା ହେଲା ଗୋଲମରିଚ, ଲବଙ୍ଗ, ଗୁଜୁରାତି ଆଉ ବଡ଼ ଅଳେଇଚ ମୋ ପାଖରେ ନାହିଁ, ତ ଜାବିତ୍ରୀ ଟିକେ, ଜାବିତ୍ରୀ ବେଶୀ ପକେଇବେନି, କଡ଼ା ସ୍ମେଲ୍ ହେବ, ତ ଅଳ୍ପ ଟିକେ ନେଇଛି। ଆଉ ଏଠି ଦେଖନ୍ତୁ, ବାରିସ୍ତା ବନେଇ ଦେଇଛି, ପୁରା ସରୁ ସରୁ ପିଆଜ କାଟିକି ତାକୁ ଅଏଲ୍ରେ ଫ୍ରାଏ କରିଛି। ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେନି ଅଧିକ ଅଏଲ୍ ଦେଇକି। ଓକେ, ତାକୁ ଫ୍ରାଏ କରିକି ରଖିଦେଇଛି। ଏଠି ସବୁ ମସଲା ମସଲି ରଖାହେଇଛି। ଆଉ ଏଗ୍କୁ ବି ଏଠି ମୁଁ ସିଝେଇ ଦେଲିଣି। ଚାଲନ୍ତୁ ଆମେ ଚିକେନ୍କୁ ଧୋଇଦେବା ଭଲସେ, ଦେନ୍ ମ୍ୟାରିନେଟ୍ କରି ରଖିଦେବା।
ତ ଫ୍ରେଣ୍ଡସ୍, ମୁଁ ଚିକେନକୁ ପୁରା ଭଲସେ ଧୋଇ ଦେଇଛି। ଏବେ ତାକୁ ମ୍ୟାରିନେଟ୍ କରୁଛି। ସିମ୍ପଲ୍ ମ୍ୟାରିନେଟ୍ କରିବି। ତ ସେଥିପାଇଁ ମୁଁ ସଲ୍ଟ ଆଡ଼୍ କରିଦେଲି, ଟର୍ମେରିକ୍ ଆଡ଼୍ କରିଦେଲି ଆଉ ଦହି। ଦେନ୍ ଆଉ କିଛି ବି ଆଡ଼୍ କରିବିନି। ତ 4ରୁ 5 ସ୍ପୁନ୍ ଭଳିଆ ବଡ଼ ସ୍ପୁନ୍ରେ ଆଡ଼୍ କରିଦେଇଛି ଆଉ ଦହିକୁ ପୁରା ଭଲସେ ମିକ୍ସ କରିଦେଇଛି, ଯେମିତି ଲମ୍ପସ୍ ନ ରହିବ ତା ସହିତ, ତା ଦେହରେ ଦହିରେ। ତ ପୁରା ଭଲସେ ମିକ୍ସ କରିକି ତାକୁ ରଖିଦେଲି, ମାନେ ହେବା ପର୍ଯ୍ୟନ୍ତ, କଷା ହେବା ପର୍ଯ୍ୟନ୍ତ ମସଲାଟା, ସେ ପର୍ଯ୍ୟନ୍ତ ମୁଁ ରଖିଦେଲି। ତ ଏଇଥିରେ ମୁଁ ବାରିସ୍ତା ବନେଇଥିଲି, ସେ ଅଏଲ୍ ଥିଲା, ତ ସେଇଥିରେ ହିଁ ମୁଁ ନେଇଗଲି ସବୁ ଗୋଟା ଗରମ ମସଲା, ଓକେ, ଯାହା ସବୁ ଦେଖେଇଥିଲି ଆପଣମାନଙ୍କୁ। ଦେନ୍ ପିଆଜ, କଟା ପିଆଜ ରଖିଥିଲି ନା, ତାକୁ ମୁଁ ଆଡ଼୍ କରିଦେଲି। ପିଆଜକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେନ୍ ମୁଁ ଯେଉଁ ପେଷ୍ଟ ମସଲା ରଖିଛି ନା, ଅଦା, ରସୁଣ ଆଉ ପିଆଜର, ଖାଲି ଅଦା ରସୁଣ ବି ଆପଣ ଚାହିଁଲେ ଆଡ଼୍ କରିପାରିବେ, ସେ ପେଷ୍ଟ ମସଲାଟାକୁ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ତାକୁ 2ରୁ 3 ମିନିଟ୍ ପୁରା ଭଲସେ କଷିଦେବା, କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦେନ୍ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଡ଼୍ କରିଦେବା। ତ ଯେହେତୁ ଦହି ମୁଁ ଆଡ଼୍ କରିଛି, ସେଥିପାଇଁ ମୁଁ ଛୋଟ ହିଁ ଟମାଟୋ ଆଡ଼୍ କରିଛି, ନହେଲେ ଅଧିକ ଖଟା ହେଇଯିବ। ଟମାଟୋ ଆଡ଼୍ କରିଦେଇ ସେଥିରେ ଟିକେ ସଲ୍ଟ ଆଡ଼୍ କରିଦେବା। ତ ତାକୁ 2-3 ମିନିଟ୍ ଛାଡ଼ିଦେବା। ସେ ସଫ୍ଟ ହେଇଗଲେ ସେଥିରେ ଆମେ କ'ଣ ହଳଦୀ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର, ଏତିକି ପାଉଡ଼ର ମସଲା ଆମେ ଆଡ଼୍ କରିଦେବା। ତାକୁ ଆଡ଼୍ କରିସାରି ତାକୁ ସେମିତି ସବୁ 2ରୁ 3 ମିନିଟ୍ ଭଳିଆ କଷା ହେବ। ତ 2ରୁ 3 ମିନିଟ୍ କଷିଦେଲି। କଷିଲା ପରେ ତ ସେଥିରେ ମୁଁ ବିରିୟାନୀ ମସଲା ଆଡ଼୍ କଲି। ବିରିୟାନୀ ମସଲା ଆଡ଼୍ କରିସାରିଲା ପରେ ତାକୁ ସେମିତି 2ରୁ 3 ମିନିଟ୍ କଷିଦେବା। ଦେନ୍ ମିଡ଼ିୟମ୍ ମାନେ ଫ୍ଲେମ୍କୁ ଲୋ କରିକି ସେଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆଡ଼୍ କରିବେ, କାରଣ ଏଥିରେ ଦହି ଅଛି ଯେହେତୁ ଆଡ଼୍ ଅଛି, ସେ ଫାଟିଯିବ। ୟା ଫିର୍ ଅଫ୍ କରିଦେବେ, ନହେଲେ ଲୋ କରିଦେବେ। ଓକେ, ଚିକେନ୍ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ନା, ତାକୁ ଆଡ଼୍ କରିଦେବା। ଆଉ ମନେ ରଖିଥିବେ, ଦହିଟା ଯେହେତୁ ଆଡ଼୍ କରୁଛେ, ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆଡ଼୍ କରିବେ, କାରଣ ଦହିଟାକୁ କଣ୍ଟିନ୍ୟୁଅସଲି ଏମିତି ଚଲେଇବେ। ଆଡ଼୍ କରିସାରିଲା ପରେ କଣ୍ଟିନ୍ୟୁଅସଲି ଚଲେଇବେ। ଓ ସେଟ୍, କରେଣ୍ଟ ପଳେଇଲା। ତ ଫ୍ରେଣ୍ଡସ୍, ବ୍ୟାଡ଼୍ ଲକ୍, ପଳେଇଲା କରେଣ୍ଟ ଆମର ଏତେବେଳେ। ଆଉ ବର୍ଷା ଆଜି ଏତେ ଜୋରସେ ହେଉଛି ପୁରା। କାଲି ଯାହା ହେଇଥିଲା ଟିକେ ହେଇକି ଛାଡ଼ି ଯାଉଥିଲା, ଆଉ ଆଜି ପୁରା କଣ୍ଟିନ୍ୟୁଅସଲି ହେଉଛି ଯେ ମାନେ ଅନ୍ଧାର କରିଛି ପୁରା। ଆଉ ମୋର କରେଣ୍ଟ ନଥିଲେ ବି ମୋର ଖରାରେ ପୁରା ଦେଖାଯାଏ ୱିଣ୍ଡୋରେ ଭଲସେ, ବଟ୍ ଆଜି ଦେଖାଯିବନି, ପୁରା ଅନ୍ଧାର। ତାକୁ ଏମିତି ଲୋ ଫ୍ଲେମ୍ରେ କିଛି ସମୟ କଷିବା, ଦେନ୍ ହାଇ କରିବା ତାକୁ। ଦିଶୁନି, ଦେଖନ୍ତୁ, ପାୱାର ବ୍ୟାଙ୍କରେ LED light ଲାଗିଛି, ଯୁଗାଡ଼ ଲାଗିଛି। ରାଇସ୍ କରିବା ପାଇଁ ମୁଁ ଏଠି ପାଣି ନେଇଯାଇଛି। ତ ମୁଁ 1.5 ଗ୍ଲାସ୍ ଚାଉଳ ଯେହେତୁ ନେଇଛି, ତ ସେଇ ଅନୁସାରେ ମୁଁ ପାଣି ଏଥିରେ ନେଇଛି ଟିକେ ଅଧିକ କରିକି। ସେଥିରେ ଏବେ ଗୋଟା ମସଲା ସବୁ ଆଡ଼୍ କରିଦେବା। ଓକେ, ଯାହା ବି ସବୁ ଗୋଟା ମସଲା ସବୁ ଆଡ଼୍ କରିଦେବା। ଗୁଜୁରାତିକୁ ଟିକେ ଛିଡ଼େଇ ଦେବେ, ଦେନ୍ ଆଡ଼୍ କରିବେ। ଓକେ, ପୁଦିନା ପତ୍ର ବି ଟିକେ ଆଡ଼୍ କରିଦେବେ, ସ୍ମେଲଟା ଭଲ ଆସିବ। ବିରିୟାନୀ ପାଉଡ଼ର ଟିକେ ଆଡ଼୍ କରିଦେବେ, ବିରିୟାନୀ ମସଲା, ସାହା ଜିରା ଟିକେ ଆଡ଼୍ କରିଦେବେ। ଏଥିରେ ଆମେ ସଲ୍ଟ ଆଡ଼୍ କରିଦେବା। ଓକେ, ପାଣି ୱାଇଜ୍ ଯେତିକି ଦରକାର, ମାନେ ସୁପ୍ରେ ଯେତିକି ସଲ୍ଟ ଦରକାର ନା, ସେଇ ୱାଇଜ୍ ଆପଣ ଆଡ଼୍ କରିବେ। ଯଦି ଚାହିଁବେ ଟେଷ୍ଟ କରିକି ବି ଆଡ଼୍ କରିପାରିବେ, ନହେଲେ ରାଇସ୍ଟା ଅଲଣା ଲାଗିବ, ଭଲ ଲାଗିବନି। ତାକୁ ଛାଡ଼ିଦେବା ବଏଲ୍ ହେବା ପର୍ଯ୍ୟନ୍ତ। ବଏଲ୍ ହେଇସାରିଲା ପରେ ଆମେ ରାଇସ୍ ଆଡ଼୍ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ଷା କେମିତି ହେଉଛି। ଏପଟେ ଅବଶ୍ୟ ଜଣା ପଡ଼ୁନଥିବ, ମୁଁ ଆର ପଟକୁ ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ବର୍ଷା ପୁରା କାଚୁଛି ହେଲା, କେଡ଼େ ଜୋର ବର୍ଷା ହେଉଛି ଦେଖନ୍ତୁ। ଏ ଦହିବରା ବାଲା କେମିତି ଠିଆ ହେଇଛି, ତା ପୁରା ଓଦା ମୋଦା ହେଇକି ଠିଆ ହେଇଛି।
କଣ କରିବି, ଟଙ୍କା 200 ଖର୍ଚ୍ଚ କରିଥିବ।
ଦେଖନ୍ତୁ।
400।
ପୁରା ଅଲଗା ପ୍ରକାର ବର୍ଷା ହଉନି ହଉନି ହଉନି, ଏକାଥରେ ହେଲା, ମାନେ ବଢ଼ିଆ ଥଣ୍ଡା ପକେଇ ଦେଇଛି, ବହୁତ ବଢ଼ିଆ ଲାଗୁଛି ନାଇଁ କି? ଭଲ ଲାଗୁଛି। ଆଉ କିଚେନରେ ମୋତେ ଏତେ ଗରମ ଲାଗେ, ଗୋଟେ 4 ଦିନ ହେବ କିଚେନ୍ ପଟେ ପବନ ଏତେ ଜୋରସେ ଆସୁଛି, ମାନେ ମୋ ଚୁଟି ଫୁଟି ଉଡ଼ିକି ମାନେ ସବୁ ଇଏ ହେଇଯାଉଛି ନାଇଁ କି? ବଢ଼ିଆ ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଆଜି ଥଣ୍ଡା ଥଣ୍ଡା ପାଗକୁ ଆମର ଗରମ ଗରମ ହାଇଦ୍ରାବାଦୀ ଦମ ବିରିୟାନୀ ନାଇଁ?
Special chicken.
Chicken ଦମ ବିରିୟାନୀ। ତ ଏମିତିଆ ପାଗକୁ ଟିକେ ନନଭେଜ୍ ହେଇଗଲେ ଜମିଯାଏ ନାଇଁ କି?
ଆମ ଦିଟା ଶଳା ଆସିବେ ବୋଲି କହୁଥିଲେ, ଦେଖିବା କେତେବେଳେ ଆସୁଛନ୍ତି।
ସିଏ ଆସିବେନି। ହେଲେ ବର୍ଷାରେ କିଏ ଆସିବ? ଏତେ ଜୋରସେ ବର୍ଷା ହଉଛି।
ଗୋଟେ ସୃଷ୍ଟି ଗୋଟେ ଏମିତି ହେଇନଥାନ୍ତା ଯେ ଯୋଉ ବର୍ଷା ଫର୍ଷା ହେଲା କି କଣ, ମାନେ ଭଗବାନ ଇଏ କରନ୍ତି, ମଣିଷ ଚାହିଁଲେ ପାରାଟା ହେଇଯିବ, ଉଡ଼ିକି ପଳେଇବ, ପେଟ୍ରୋଲ ବି ଖର୍ଚ୍ଚ ବନ୍ଦ ହେଇଯିବ। ଭଗବାନ କ୍ରିଏସନ ଗୋଟେ ଏମିତି କରନ୍ତେନି।
କରିବା ଆଉ କହିବା ଭଗବାନଙ୍କୁ ଆଉ। ସୋ ଫ୍ରେଣ୍ଡସ୍, ଆମ ପାଣିଟା ଏଠି ଗରମ ହେଇଗଲାଣି। ଆମେ ଏଇ ସମୟରେ ଚାଉଳଟାକୁ ଆଡ଼୍ କରିଦେବା। ଓକେ, ଆଉ ପ୍ଲିଜ୍ ଇଗ୍ନୋର କରିବେ, ଯେହେତୁ କରେଣ୍ଟ ନାହିଁ, ଆଡ଼େ ବର୍ଷା ପାଗ ଏମିତି ହେଇଛି, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ସୋ ପ୍ଲିଜ୍ ଇଗ୍ନୋର କରିବେ। କ'ଣ କରିବା? ଚାଉଳ ଯେଉଁ ଭିଜେଇ ରଖିଥିଲି ନା, ମୁଁ 45 ମିନିଟ୍ ଭଳିଆ ହେଇଗଲାଣି ଭିଜେଇ ରଖିଛି, ତ ତାକୁ ଆମେ ଆଡ଼୍ କରିଦେବେ। ଆଉ ଚାଉଳଟାକୁ ଆମେ ପୁରା 90% କୁକ୍ କରିବା। ଆପଣ ମିଣ୍ଟ ମାନେ ପୁଦିନା ପତ୍ର, ବିରିୟାନୀ ମସଲାଟା ଏଥିରେ ପକାଇବା। କେଉଡ଼ା ୱାଟର, ରୋଜ୍ ୱାଟର ଆପଣ ଚାହୁଁଥିବେ ଏଇ ସମୟରେ ଆଡ଼୍ କରିପାରିବେ, ମୁଁ ଆଡ଼୍ କରୁନି। ଆଉ ବଢ଼ିଆ ସ୍ମେଲ୍ ଆସିବ ଯଦି ପୁଦିନା ପତ୍ର ଏଇ ସମୟରେ ଆଡ଼୍ କରୁଛନ୍ତି। ତ ଏବେ ଆମେ ଏଥିରେ ପୁଦିନା ପତ୍ର ଆଡ଼୍ କରିଦେବା। ସେ ଧନିଆ ପତ୍ର ତାଠୁ ଅଳ୍ପ, ମାନେ ସେତିକି ଆଡ଼୍ କରିବେ, ତାଠୁ ଟିକେ ବି କମ୍ ହେଲେ ଚଳିବ। ଭଲସେ ମିକ୍ସ କରିଦେବା। ମେନ୍ ପୁଦିନା ପତ୍ରଟା ବିରିୟାନୀର ଟେଷ୍ଟ ଆଉ ସ୍ମେଲଟାକୁ ଏନହାନ୍ସ କରେ। ଦେଖନ୍ତୁ, ମୁଁ ଦହି ଆଡ଼୍ କରିଥିଲି ଆଉ ଚିକେନ୍, କେତେ ସାରା ପାଣି ପୁରା ବାହାରିଛି। ସେ ପୁରା ଏଇ ପାଣିରେ ହିଁ ସିଝି ସିଝି ପୁରା ମାରି ମାରି ସିଝିବ। ଓକେ, ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ରାଇସ୍ ମୋର ପୁରା ହେଇଗଲାଣି। ଓକେ, ଏବେ ଅଫ୍ କରିଦେବି ମୁଁ। ପୁରା ହେଇଗଲାଣି, ଦେଖନ୍ତୁ, ଭାଙ୍ଗୁଛି, ଭାଙ୍ଗି ଯାଉଛି ପୁରା। ତାକୁ ଏବେ ଆମେ ଛାଣିଦେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ରାଇସ୍ କାଟିଦେଲି। ଓକେ, ତ ଦେଖେଇନି ଆଉ କାଟିଲା ବେଳେ, ତ କାଟିଦେଲି। ହେଇଗଲାଣି। ଓକେ, ପୁରା କୁକ୍ ହେଇଗଲାଣି 90%। ଏବେ ଆମେ ତାକୁ ଦମରେ ଦେଇଦେବା। ଆଉ ଏତିକି ଗ୍ରେଭି ହିଁ ରଖିବା, ନହେଲେ ଯେଉଁ ଦମ୍ ଦେବା ନା, ତଳେ ଗ୍ରେଭି ଟିକେ ଦେବା, ନହେଲେ ତଳେ ଲାଗିଯିବ। ସୋ ଫ୍ରେଣ୍ଡସ୍, ଏବେ ଆମେ ଦମ୍ ଦେବା। ତ ସେଥିଲାଗି ମୁଁ ଆଗ ଏଠି ଘିଅ ଗ୍ରୀସ୍, ମାନେ ଯେଉଁ ଇଏ କରିଦେଇଛି, ଦେଶୀ ଘିଅ ନା ଲଗେଇ ଦେଇଛି ଚାରିଆଡ଼େ। ଦେନ୍ ଆମେ ସବୁ ଗ୍ରେଭି ଆଉ ଚିକେନ୍ ଆଡ଼୍ କରିଦେବା। ଓକେ।
ଲେଗ୍ ପିସ୍ ପଡ଼ିଲା।
ଆଉ ଟିକେ ଗ୍ରେଭି ରଖିଲେ ହେଇଥାନ୍ତା ଯେ, କମ୍ ହେଇଗଲା ଗ୍ରେଭିଟା। ଚଳିବ, ଦୁଇ ଜଣ ଲୋକ ତ। ଆକ୍ଚୁଆଲି ବଡ଼ ଡିଶ୍ଟା ତ, ସେଥିପାଇଁ ମାନେ ଲାଗୁଛି କମ୍ ଗ୍ରେଭି ବୋଲି। ମୁଁ ଏଇଥିରେ ବଡ଼ ଡିଶ୍ରେ ଏଇଥିପାଇଁ କଲି କି ମୋର ଅଛି ଛୋଟ ଡିଶ୍ଟା, ଏଇଟା ଷ୍ଟିଲ୍ର, ସେଇଟା ଯେତେବେଳେ କରୁଛି ଲାଗିଯାଉଛି, ପତଳା ଡିଶ୍ଟା ନା। ସେଇଥିପାଇଁ ଆଜି ଭାବିଲି କି ବଡ଼ ଡିଶ୍ କମ୍ ହଉ ପଛେ ଆମର ବଡ଼ ଡିଶ୍ରେ ବନେଇବି, ସେଥିପାଇଁ ମୁଁ ଏଇଥିରେ ହିଁ ଦେଇଛି। ଓକେ।
ଆଉ ଗୋଟେ ଲେଗ୍ ପିସ୍ ପଡ଼ିବ।
ଏଇଟା ପଛରେ ଦିଆହେବ, ଆମେ ରାଇସ୍ ଆଡ଼୍ କରିଦେବା ତାପରେ। ମୁଁ ଡବଲ୍ ଲେୟାର୍ ଦେଇକି କରିବି। ଆଜି ଟିକେ ଅଧିକ ଟିକେ ବନେଇଛି, ସାର୍ଙ୍କର ଆଉ ଟିକେ ଦରକାର ହୁଏ ନା ଇଭିନିଂରେ, ନହେଲେ ନାଇଟ୍ରେ, ମାନେ ଡିନରରେ ତାଙ୍କର ଟିକେ ଦରକାର ହୁଏ। ନାହିଁ ଆଉ ବିରିୟାନୀ ଏମିତି ପଚାରିବେ।
ଏ ସବୁ ଗୁଡ଼ା ଦେଖନ୍ତୁ, ସବୁ ମୁଁ କରିଛି ସବୁ ଗୁଡ଼ା। ମ୍ୟାଡ଼ାମ୍ ଖାଲି ଏଠି ଭଏସ୍ ଦେଉଛନ୍ତି। ଦେଖିନ, ହିରୋଇନ୍ ମାନେ ସବୁ ରଚନା ବାନାର୍ଜୀ ପାଇଁ ଗୋଟେ ଜଣ ଭଏସ୍ ଦେଉଥିଲା, ସେ ଟାଇପ୍ର ସବୁ ମୁଁ କରୁଛି, ମ୍ୟାଡ଼ାମ୍ ଖାଲି ଭଏସ୍ ଦେଉଛନ୍ତି।
ହଁ।
ନା କାହାର ନା କାହାର, ଗାଁ କାହାର।
ଭିଉଅର୍ସ ଜାଣିଛନ୍ତି ହେଲା। ଭିଉଅର୍ସ ଜାଣିଛନ୍ତି କିଏ କରୁଛି ଆଉ କିଏ ନ କରୁଛି। ଓକେ।
ରାଇସ୍ଟା ପକେଇଦେବେ ଦେନ୍।
ଦେନ୍ କ'ଣ ହବ କୁହ?
ଦେନ୍ କହୁଛି ରୁହ, ସମୟ ଆସିଲେ କହିବି। ସବୁବେଳେ କହିଲେ କ'ଣ ଭିଉଅର୍ ମାନେ ବୋରିଂ ହେଇଯିବେ ସବୁବେଳେ କହିଲେ।
ଆମେ ବାରିସ୍ତା ଦେଇଦେବା ଏଥିରେ। ଓକେ, ତ ଆପଣ ଯେମିତି ପିଆଜଟା ଯେମିତି ପତଳା ପତଳା କାଟୁ ନା, ସେମିତି କାଟିକି ଆକୁ ଫ୍ରାଏ କରିବେ।
ଇଏ କ'ଣ ଯେଉଁ କେଶର?
ବାରିସ୍ତା ନା କେଶର ଇଏ? ଏଇଥିରେ କୁଆଡ଼େ ସବୁ ଜାଣିଛନ୍ତି।
ପିଲା ଖାଇଲେ ଦିଅନ୍ତି ଏଇଟା କେଶର।
ଇଏ କେଶର।
ସେପରିଆ ଦିଶୁଛି କ୍ୟାମେରାରେ।
କୁଆଡ଼େ ସବୁ ଜାଣିଛନ୍ତି।
କ୍ୟାମେରାରେ ସେପରିକା ଦିଶୁଛି।
କଞ୍ଚା ଲଙ୍କା ଏଇଠି ଆମେ ତିନିଟା ଦେଇଦେବା।
କଞ୍ଚା ଲଙ୍କା ଫାଳ କରିଛ?
ହୁଁ, ଆପଣ ଚାହିଁଲେ ମସଲାରେ ବି ଆପଣ ଚାହିଁଲେ ମସଲାରେ ବି ଆଡ଼୍ କରିପାରିବେ, ବଟ୍ ମୁଁ ସେତେବେଳେ ଆଡ଼୍ କରିନଥିଲି ମସଲା କଷିଲା ବେଳେ।
ଏ ପତ୍ରଟା କାଟିଲନି।
ପୁଦିନା ପତ୍ର ଦେନ୍ ଆଡ଼୍ କରିଦେବା।
କାଟିବ।
ଟିକେ ଧନିଆ ପତ୍ର।
ଅଳ୍ପ ଟିକେ ଛିଞ୍ଚିଥିବେ।
ହୁଁ, ବାସ୍ ସେତିକି।
ବାସ୍, ସେତିକି ଛିଞ୍ଚିଥିବେ।
ଓକେ, ଦେନ୍ ଆଉ ଯାହା ଟିକେ ଚିକେନ୍ ଅଛି ନା, ତାକୁ ଆଡ଼୍ କରିଦେବେ।
ମୋତେ ତ ଏତିକି ବେଳୁ ଲୋଭ ହେଲାଣି, ଆଉ ତମେ ଆଉ କରିବ ପୁଣି କ'ଣ? ଛାଡ଼, ଗୋଳେଇ ଦେବା, ଖାଇଦେବା ଆଉ।
ଚାଲ ଗୋଳେଇ ଖାଇଦେବା, କ'ଣ ଅଛି। ଏଇ ଯେଉଁ ରହିଲା ନା, ଆଧିରେ ଯେଉଁ ମୁଁ ଭାତ ଛାଣିଥିଲି, ସେ ଗଳା ପାଣି ଟିକେ ଅଛି, ତାର ସ୍ମେଲଟା ଯେଉଁ ଗୋଟା ମସଲା ଥିବ, ଏଇଥିରେ ଟିକେ ଗୋଳେଇକି ଲାଷ୍ଟକୁ ଆଡ଼୍ କରିବ।
ଦେନ୍ ଆମେ ଆଉ ଯେଉଁ ରାଇସ୍ ଅଛି ତାକୁ ଆଡ଼୍ କରିଦେବା। କଦଳୀ ପତ୍ର, ଆମ୍ବ ପତ୍ର, ପଣସ ପତ୍ର, ସବୁ ପତ୍ର ପଡ଼ିଯିବ ତାପରେ। ଦେନ୍ ଆପଣ କେଶର ଥିବ ଯଦି ତାକୁ କ୍ଷୀରରେ ମିକ୍ସ କରିକି ଆଡ଼୍ କରିପାରିବେ। ମୋ ପାଖରେ କେଶର ନାହିଁ, ତ ଟିକେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେବା ପାଇଁ କଲର୍ ଆମେ ଅଳ୍ପ ଟିକେ ଆଡ଼୍ କରିବା। ଓକେ।
ବାସ୍ ବାସ୍ ବାସ୍।
ଟିକେ ଏମିତି ଏମିତି ହୋଲ୍ କରିଦେବା, ହେଲା ଦମ୍ଟା ମାନେ ଆପଣଙ୍କର ଆସିବ ଏଥିରେ ତଳୁ। ଦେନ୍ ଦେଶୀ ଘିଅ ଟିକେ ଆମେ ଏଥିରେ ଆଡ଼୍ କରିଦେବା ନା, ଦେଶୀର ଘିଅର ଟେଷ୍ଟଟା ଟିକେ, ସ୍ମେଲ୍ଟା ବହୁତ ବଢ଼ିଆ ଆସେ। ଦେଶୀ ଘିଅ ଟିକେ ଆଡ଼୍ କରିଦେବା। ଦେନ୍ ଆମେ ଲାଷ୍ଟକୁ ଏଥିରେ ଏଗ୍ ଆଡ଼୍ କରିଦେବା, egg.
E G G.
Easy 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 easy. Okay, add କରିକି ଏବେ ଆମେ ଦମ୍ରେ ଦେଇଦେବା। ସୋ ଫ୍ରେଣ୍ଡସ୍, ଯେଉଁ ଭାତ ଗାଳିଥିଲି ନା, ସେ ପେଜର ଅଳ୍ପ ଟିକେ ଏ କଡ଼େଇରେ ଦେଇ ଦେଇକି ତ ଆମେ ଏଠୁ ଦେଇଦେବା, ତାର ସ୍ମେଲ୍ଟା ଭଲ ଆସିବ। ଓକେ, ଆଉ ତଳୁ ଲାଗିବ ବି ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ମୋର ପୁରା ପ୍ରିପାରେସନ୍ ହେଲା। ଚାଲନ୍ତୁ ଏବେ ଆମେ ଦମ୍ ଦେଇଦେବା। ଆପଣ ଚାହିଁଲେ ଫଏଲ୍ ପେପର୍ ଦେବେ, ନହେଲେ ଚାରିକର ଅଟାକୁ ଚକଟିକି ଏ ଚାରିକରକୁ ବନ୍ଦ କରିଦେଇପାରନ୍ତି, ସିଲ୍ କରିଦେବେ। ବଟ୍ ମୁଁ ସେମିତି ହିଁ ତାପରେ ହେଭି ଜିନିଷ ଗୋଟେ ରଖିଦେବି, ପାଣି ଜିନିଷ, ପାଣି ଭର୍ତ୍ତି କରିକି ତ ସେ ଦମ୍ ନେବ। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ରେ 3 ମିନିଟ୍ ୟାକୁ ବସେଇଦେବି। ଓକେ, ହାଇ ଫ୍ଲେମ୍ରେ ଅଛି 3 ମିନିଟ୍। ଦେନ୍ ଆମେ ତାକୁ ତାୱାରେ ବସେଇକି ଲୋ ଫ୍ଲେମ୍ରେ 7 ମିନିଟ୍ ଭଳିଆ ଦମ୍ ଦେବା। ଓକେ, ସୋ ଫ୍ରେଣ୍ଡସ୍, ଆମେ ରାଇତା ପ୍ରିପେୟାର କରିଦେବା। ତ ଏଠି ମୁଁ ଦହି ଅଳ୍ପ ଟିକେ ନେଇଛି। ଦେନ୍ ରାଇତାରେ ଆପଣ ଧନିଆ ପତ୍ର, ପୁଦିନା ପତ୍ର କାଟିକି ଆଡ଼୍ କରିପାରୁଥିବେ, ବଟ୍ ସେଇଟା ପାଟିରେ ଲାଗିବ, ଭଲ ଲାଗିବନି। ତ ସେଥିପାଇଁ ମୁଁ ଗୋଟେ ପେଷ୍ଟ ବନେଇଦେବି। କଞ୍ଚା ଲଙ୍କା 4ଟା ନେଇଛି ଆଉ ଧନିଆ ପତ୍ର, ପୁଦିନା ପତ୍ର। ଓକେ, ତାକୁ ଏ ଦହିରେ ମିଶେଇକି ଗୋଟେ ପେଷ୍ଟ ବନେଇଦେବା। ଦେନ୍ ଆମେ ସଲ୍ଟ ଟିକେ ଆଡ଼୍ କରିଦେବା, ତ ଗୋଟେ ପେଷ୍ଟ ବନେଇଦେବା। ସୋ ଫ୍ରେଣ୍ଡସ୍, ତ ଖାଲି ମୁଁ ବସେଇଥିଲି ନା, 3 ମିନିଟ୍ ହେଇଗଲାଣି। ତ ଏବେ ମୁଁ ତାୱାରେ ହାଇ ଫ୍ଲେମ୍ରେ ବସେଇ ଦେଇଛି, ତାକୁ 5 ମିନିଟ୍ ବସାଇବା। ଉପରେ ପୁରା ହେଭି ଦେଖନ୍ତୁ, ଗୋଟେ କଡ଼େଇରେ ପାଣି ଆଉ ଏଇଟା ପୁରା ଓଜନ ବାଲା ଲୁହାର ହେମଦସ୍ତା, ତାକୁ ରଖିଦେଇଛି। ଆକୁ 5 ମିନିଟ୍ ବସେଇବା, ଦେନ୍ କାଢ଼ିକି ମାନେ ସ୍ଲୋ କରିଦେଇକି ଆଉ 5 ମିନିଟ୍ ତା ଉପରେ ବସେଇବା। ଓକେ, ସୋ ଫ୍ରେଣ୍ଡସ୍, ଆମର ହେଇଗଲାଣି 15 ମିନିଟ୍ ଭଳିଆ ଏମିତି ହେଇଗଲାଣି। ତ ଏବେ ଆମେ ଆକୁ ଅଫ୍ କରିଦେବା। ଅଫ୍ କରିକି 10 ମିନିଟ୍ ଛାଡ଼ିଦେବା, ସେ ଦମ୍ଟା ଭିତରେ ରହିବ। ଦେନ୍ ଆମେ 10 ମିନିଟ୍ ପରେ ରେଡ଼ି କରିବା, ପ୍ରିପେୟାର କରିବା, ମାନେ ପ୍ଲେଟ୍ରେ ପ୍ଲେଟ୍ ପ୍ରିପାରେସନ୍ ଚାଲିବ ଖାଇବା ପାଇଁ। ମୁଁ ଯେଉଁ ପୁଦିନା ପତ୍ର, ଧନିଆ ପତ୍ର, ଦହିର ଯେଉଁ ମିକ୍ସ ଗୋଟେ ବନେଇଥିଲି ନା, ଦେଖନ୍ତୁ ତା ଦେହରେ ଆଉ ଟିକେ ପାଣି ଆଡ଼୍ କରିଥିଲି। ମୋତେ ଟିକେ ପାଣି ପାଣି ଭଲ ଲାଗେ, ମୋଷ୍ଟ ଅଫ୍ the time ପାଣି ପାଣି ଭଲ ଲାଗେ, କେବେ କେବେ ବହଳିଆ ଭଲ ଲାଗେ। ଆଉ ମୋର ଏଥିରେ ଓନିଅନ୍ ଆଡ଼୍ କରିଛି, ଆଉ ଆପଣ ଚାହିଁଲେ କ୍ୟୁକମ୍ବର ଆଡ଼୍ କରିପାରିବେ, ବଟ୍ ଯେହେତୁ ମୋ ପାଖରେ ନାହିଁ ମୁଁ ଆଡ଼୍ କରିନି। ଆଉ ସାର୍ଙ୍କର ସିମ୍ପଲ୍ ହେଲା, ମାନେ କେବଳ ଦହି, ଧନିଆ ପତ୍ର, ପୁଦିନା ପତ୍ର, ଲଙ୍କା ଆଉ ସଲ୍ଟ, ଆଉ ବ୍ଲାକ୍ ସଲ୍ଟ ବି ପଛେ ଟିକେ ଆଡ଼୍ କରିଛି। ଆଉ ସାର୍ଙ୍କର ଯେହେତୁ ଡକ୍ଟର ମନା କରିଛି, ସେଥିପାଇଁ ପିଆଜ ଆଡ଼୍ କରିନି, ମୋର କେବଳ ପିଆଜ ଆଡ଼୍ କରିଛି। ଓକେ।
ଫ୍ରେଣ୍ଡସ୍, ଏବେ ଆମର KFC ଷ୍ଟାଇଲ୍ର ପୁରା ହାଇଦ୍ରାବାଦୀ A1 chicken ବିରିୟାନୀଟା ସରିଲା। ଆଉ ଖାଇବା, ଆଉ ହାତ ଧୋଇକି ଆସିକି ଖାଇବା। ଦେଖନ୍ତୁ, କର୍ମଜୀବୀ ମହିଳା।
ମହିଳା ନା ଅସନା?
କର୍ମଜୀବୀ ମହିଳା ବିରିୟାନୀ ବନେଇକି ଆସିକି ଟିକେ ରେଷ୍ଟ ନେଉଛନ୍ତି। କି ରଙ୍ଗ ଖାଇଛନ୍ତି କେଜାଣି, ଓଠ ପୁରା ନାଲିଆ ନାଲିଆ ହେଇଯାଇଛି ଆଜି।
ମୁଁ କାହିଁ ରଙ୍ଗ ଖାଇବି?
ଆଉ ପୁରା ଝାଳ ମାଳ ହେଇ।
ଝାଳ ଟୋଟାଲି ମୁଁ ହେଇନି, ମୋ ଦେହ ହାତ ବିନ୍ଧା ହେଉଛି ଥଣ୍ଡା।
ଆଚ୍ଛା, ନା କାହାର ଗାଁ କାହାର। ମୁଁ ବିରିୟାନୀ କଲି, ମ୍ୟାଡ଼ାମ୍ ଖାଲି ଭଏସ୍ ଓଭର ଦେବେ। କି ମୁହଁ ମୋଡ଼ା ଆଉଥରେ ମୋଡ଼ିଲ ଟିକେ।
ମୋତେ ଆସେନି।
ହଉ, କର୍ମଜୀବୀ ମହିଳାଙ୍କୁ ଟିକେ ରେଷ୍ଟ ଦେବା। ସେ ଗୋଟେ କ'ଣ ଭାବୁଛନ୍ତି କହିପାରୁନାହାନ୍ତି, କହିଦିଅ, ଭାବିଗଲେ କହିଦିଅ, ନହେଲେ ସେ ଡାଇଜେଷ୍ଟ ହେବନି, ହେଲା କି?
अरे कहना क्या चाहते हो?
କହିଦିଅ କ'ଣ ଭାବୁଛନ୍ତି।
ରଖ, ମୁଁ ଦେଖେ, ହେଇଗଲାଣି 10 ମିନିଟ୍।
ହଁ।
ସୋ ଫ୍ରେଣ୍ଡସ୍, 10 ମିନିଟ୍ ପରେ ମୁଁ ଏବେ କାଢ଼ୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ପୁରା କଲରଫୁଲ୍, ଟେମ୍ପଟିଂ, ପୁରା ଟେଷ୍ଟି। ଓକେ, ତ ଏବେ ଆମେ ସର୍ଭ କରିବା। ଆଉ ଯେହେତୁ ବାହାରେ ନଏଜ୍ ଥିଲା, ସେଥିପାଇଁ ମୁଁ ଏବେ ଟିକେ ଭଏସ୍ ଓଭର୍ ଦେଇଛି। ଦେଖନ୍ତୁ କି ଧୂଆଁ, ପୁରା ଧୂଆଁ ଧୂଆଁ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଗୋଟା ଗୋଟା ପୁରା ରାଇସ୍ ଅଛି। ଓକେ, ତ ଚାଲନ୍ତୁ ବାଢ଼ିବା ଆଉ ସାର୍ଙ୍କୁ ଡାକିବା, ଖାଇବାକୁ ଦେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ହେଇଛି ଆମ ବିରିୟାନୀଟା। ଏବେ ତାକୁ ଆମେ କ'ଣ କ୍ୟାମେରା ସେଟ୍ ହେଉନି, ଏବେ ଆମେ ତାକୁ ସାଇଡ଼୍ କରି ଦେଖିବା କେମିତି ହେଇଛି। ବିରିୟାନୀ ବାହାର କରିବାର ଟ୍ରିକ୍ସ ଅଛି। ଆପଣ ସାଇଡ଼୍ ସାଇଡ଼୍ରୁ ହିଁ କରିବେ, ନହେଲେ ମଝିରୁ କଲେ ଆପଣଙ୍କର ଦେଖନ୍ତୁ ପୁରା ଖିଲା ଖିଲା ଅଛି ରାଇସ୍। ଦେଖନ୍ତୁ, ତଳ ଜମା ବି ଲାଗିନି। ଓକେ, ତ ଆମେ ବାଢ଼ିଦେବା ଏବେ। ମୋତେ ବାଢ଼ିବାକୁ ସବୁବେଳେ ଡର ଲାଗେ, କାରଣ ଚିକେନଟା ଭାଙ୍ଗିଯାଏ ନା, ସେଥିଲାଗି। ତ ଦେଖନ୍ତୁ କେମିତି ବନିଛି, ପୁରା ପୁରା ଖିଲା ଖିଲା, ମସଲେଦାର ମସାଲେଦାର। ବହୁତ ଦିନ ହେବ ଭାବୁଥିଲି ଘରେ ବିରିୟାନୀ କରିବି, ବିରିୟାନୀ କରିବି, ବଟ୍ କରିପାରୁନଥିଲି। ଏତେ ଦିନ ପରେ ମଣିଷ ଘରେ ବନେଇଲା ବିରିୟାନୀ, ହାଇଦ୍ରାବାଦୀ ବିରିୟାନୀ। ପୁରା ଗୋଟେ ସାଇଡ଼୍ ସାଇଡ଼୍ରୁ ହିଁ ଆପଣ ତାକୁ କାଢ଼ିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ବିରିୟାନୀ ରେଡ଼ି, ପୁରା ଝୁରା ଝୁରା ରାଇସ୍ ହେଇଛି। ତ ଚାଲନ୍ତୁ ଖାଇବା ଆଉ ସାର୍ କହିବେ ଖାଇ କେମିତି ହେଇଛି। ଓକେ, ସୋ ଫ୍ରେଣ୍ଡସ୍, ଆମେ ବସିଗଲୁ ଏବେ ଖାଇବା ପାଇଁ। ହେଲା, ମୁଁ ସାଇଡ଼୍ ଏପଟେ କେମିତି ଦେଖାହେଉଛି। ସାର୍ଙ୍କ ନାଁ KFC style କରିଛନ୍ତି, ଯେଉଁ ଯାତ୍ରା କରିଛନ୍ତି ଆପଣ ଦେଖିଥିବେ। ହେଲା, ତ ଚାଲନ୍ତୁ ଖାଇବା, ସାର୍ ଖାଇ କହିବେ ଆମ ବିରିୟାନୀ। ଖାଇବେ ସାର୍, କହିବେ କେମିତି ହେଇଛି।
ଖାଇବେ।
ସାଙ୍ଗେ ସାଙ୍ଗେ ଖାଇଦେଉଛନ୍ତି, ମୋତେ ଦଉନାହାନ୍ତି।
ଦେବି।
ରୁହ, ମୁଁ ଖାଇବି, ଛୋଟ ଦିଅ। ଦାଢ଼ି ଆଉ ଦାଢ଼ି ଥାଉ, ଦାଢ଼ି କାଢ଼, ଅଧିକ ହେଇଗଲା ଦାଢ଼ି। ଦାଢ଼ି ବଢ଼ିଯିବ, ଅଧିକ ହେଇଗଲା। ବିରିୟାନୀ ଯାଇ ଦଉ କମ୍ପ୍ଲିମେଣ୍ଟ କରେ କଚମ୍ବରଟା ବିରିୟାନୀ। ବହୁତ ଦିନ ବିରିୟାନୀ ଘରେ ବନଉଥିଲା ନାଇଁ? Leg piece.
ଆପଣମାନଙ୍କର ପ୍ରିୟ, ଯେଉଁଟା ଆପଣମାନଙ୍କ ପ୍ରିୟ ସେଇଟା ଆମର। ସୋ ହେଳା ନ କରି, ଲେଟ୍ ନ କରି ବିରିୟାନୀ ଥଣ୍ଡା ହେବା ପୂର୍ବରୁ ପେଟରେ ପକେଇ ଦିଅ।
ସୁପର।
Awesome, delicious.
ବହୁତ ଦିନ ଘରେ ବନଉଥିଲା ନାଇଁ?
ଓକେ ଫ୍ରେଣ୍ଡସ୍, ଆମେ ଖାଇସାରୁ ଆପଣମାନଙ୍କ ସହିତ କଥା ହେବୁ।
ଭାରି ଚାଲାକ ମାନେ ବିରିୟାନୀ ନା ପୁରା କନସେନ୍ଟ୍ରେଟ୍ କରି ଖାଇବି। ଆରେ ଲାଷ୍ଟ ନାଇଁ କଥା ହବ। ତମକୁ କେମିତି ମସଲାଦାର ବିରିୟାନୀ ଭଲ ଲାଗେ ନା?
ହୁଁ।
ଚାଉଳ ପୁରା ଝୁରଝୁରା ଅଛି, କିନ୍ତୁ ମସଲାଦାର ଟିକେ ଅଛି ନାଇଁ କି? ଭଲ ଲାଗୁଛି। ରେଷ୍ଟୁରାଣ୍ଟଟା କ'ଣ ଏମିତି ତ ଦଉଛନ୍ତି ଆଉ ନାଇଁ କି?
ରେଷ୍ଟୁରାଣ୍ଟ ଏମିତି, ରେଷ୍ଟୁରାଣ୍ଟ ଆହୁରି ଖରାପ କଦର୍ଯ୍ୟ।
ହଁ, ଆହୁରି ଖରାପ। ଖାଲି ରାଇସ୍ ଉପରେ ଥିବ ଟିକେ ନାଇଁ, ଚିକେନ କଷିକି ପକେଇ ଦେଇଥିବେ। ଚମଟା କେମିତି ଲାଗୁଛି? ପେଷ୍ଟ ବନେଇଛି, ଖାଲି ଖଣ୍ଡ ଖଣ୍ଡ ପତ୍ର ରହିଥିଲେ ପାଟିରେ ଆସୁଥିଲା, ଭଲ ଲାଗିନଥାନ୍ତା ନାଇଁ କି?
ଭଲ ଲାଗୁଛି।
ଏମିତି ପେଷ୍ଟ ବନେଇଦେବେ, ଭଲ ଲାଗିବ। ଓକେ, ଆମେ ଖାଇସାରୁ କଥା ହେଉଛୁ।
ଚପର ଚପର କରିକି ସାର୍ କେମିତି ଖାଉଛନ୍ତି, ଚିକେନ୍ ଗୋଳେଇ ଦେଲେ ଖାଇବେ। ଷ୍ଟାଇଲ୍ କିଏ ଆଉ। ମୁଁ କିନ୍ତୁ ଟିକେ ଏଗ୍ ମିଶେଇକି ଖାଇବି, ଏଗ୍ ଆଉ ଚିକେନ୍ ଦୁଇଟା ମିଶେଇକି ଖାଇବି। ତ ଜମିଗଲା। ତା ସହିତ କଚମ୍ବର। ଦେଖନ୍ତୁ ଏଇଟା କେମିତି ହେଇଛି।
ବିରିୟାନୀର ଚିକେନ୍ ବିରିୟାନୀ ଭଲ ଲାଗେ ନା, ମଟନ୍ ବିରିୟାନୀ କାମ ନୁହଁ।
ନା।
ମଟନ୍ ଆଉ ଗୋଟେ ଭେଜ୍ ବିରିୟାନୀ ମିଳେ, ସେସବୁ କାମ ନୁହଁ।
ଆଣିକି ଟିକେ ଗୋଳେଇ ଦେଇ ଖାଇବେ, ମସଲେଦାର।